Hey friends, welcome back to Munisha Education. ଆଜି ଆମେ ବଳରାମ ଦାସଙ୍କ ପର୍ଶୁରାମ ଭେଟ କବିତା ସମ୍ପର୍କରେ ଆଲୋଚନା କରିବା। କବି ପରିଚୟ। ବଳରାମ ଦାସ ପଞ୍ଚସଖା ମଧ୍ୟରେ ବୟୋଜ୍ୟେଷ୍ଠ କବି। ବଳରାମ ଦାସ ହେଉଛନ୍ତି ଯେଉଁ ପଞ୍ଚସଖା କବି ଥିଲେ, ସେଇମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କବି। ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତକ। ସେ ବଳରାମ ଦାସ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ ଧର୍ମର ସେ ଜଣେ ପ୍ରଧାନ ପ୍ରବକ୍ତକ। ସେ 1500 ଶତାବ୍ଦୀରୁ 1600 ଶତାବ୍ଦୀ ଉକ୍ତ ସାହିତ୍ୟର ବିକାଶ ବିଶେଷ ଅବଦାନ ଥିଲା। 1500 ଶତାବ୍ଦୀରୁ 1600 ଶତାବ୍ଦୀରେ ବଳରାମ ଦାସଙ୍କ କବିତା ଗୁଡ଼ିକରେ ତାଙ୍କର ବିଶେଷ ଅବଦାନ ଦେଖିବାକୁ ମିଳେ। ବେଦ, ବେଦାନ୍ତ, ଗୀତା, ଭାଗବତ ଓ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରି ସେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ବେଦ, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦିକୁ ପଠନ ବା ଅଧ୍ୟୟନ କରି ତାଙ୍କର ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ଜଗମୋହନ ରାମାୟଣ ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ କୃତି। ଜଗମୋହନ ରାମାୟଣ ହେଉଛି ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ କୃତି। ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ଦାଣ୍ଡି ରାମାୟଣ ନାମରେ ପରିଚିତ। ଏହା ଦାଣ୍ଡି ବୃତ୍ତରେ ରଚନା କରିଥିବାରୁ ବଳରାମ ଦାସ ଏହାକୁ ଦାଣ୍ଡି ରାମାୟଣ ନାମରେ ପରିଚିତ ହୋଇଛି। ଜୀବନର ଚିତ୍ର ଓ ଚିତ୍ରଣ, ସେହି ସମୟର ସମାଜ ଚିତ୍ର, ମୌଳିକ ପ୍ରକାଶ ଭଙ୍ଗୀ ଓ ମନୋଜ୍ଞ ବର୍ଣ୍ଣନା ଶୈଳୀ ତାଙ୍କର ରାମାୟଣର ବୈଶିଷ୍ଟ୍ୟ। ବଳରାମ ଦାସଙ୍କ ରାମାୟଣରେ ଜୀବନର ଚିତ୍ର, ଚିତ୍ରଣ ଓ ମନୋଜ୍ଞ ବର୍ଣ୍ଣନା ଶୈଳୀ ତାଙ୍କର ରାମାୟଣର ବୈଶିଷ୍ଟ୍ୟ। ତାଙ୍କ ଅନ୍ୟାନ୍ୟ ପ୍ରମୁଖ ରଚନା ଗୁଡ଼ିକ ହେଲା ବ୍ରହ୍ମପୁରାଣ, ଲକ୍ଷ୍ମୀପୁରାଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ମୃଗୁଣୀ ସ୍ତୁତି, ବ୍ରହ୍ମଗୀତା, ଦୀପ୍ତିସାର ଗୀତା, ଅମରକୋଷ ଗୀତା, ବେଦାନ୍ତ ସାର, ଗୁପ୍ତ ଗୀତା, ବେଢ଼ା ପରିକ୍ରମା ଇତ୍ୟାଦି। ବଳରାମ ଦାସ ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ବ୍ରହ୍ମପୁରାଣ, ଲକ୍ଷ୍ମୀପୁରାଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ମୃଗୁଣୀ ସ୍ତୁତି ଇତ୍ୟାଦି ରଚନା କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଏହି ରଚନା ଗୁଡ଼ିକୁ ମନେ ରଖିବେ, କାରଣ ଏହା ଆପଣଙ୍କ ପରୀକ୍ଷା ଉପଯୋଗୀ ହେବ। ଏବେ ଆମେ ପର୍ଶୁରାମ ଭେଟ କବିତା ସମ୍ପର୍କରେ ଆଲୋଚନା କରିବା। ପର୍ଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦିକାଣ୍ଡରୁ ଗୃହୀତ। ଏହି ପର୍ଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦିକାଣ୍ଡରୁ ଗୃହୀତ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଓ କ୍ଷତ୍ରିୟ ଦର୍ପଦଳନ ମହାତେଜୀ ପରଶୁରାମଙ୍କର ପରସ୍ପର ସାକ୍ଷାତକାରରେ ଉକ୍ତ ପର୍ଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ରଚନା କରିଛନ୍ତି। ଏହି ଯେଉଁ ପର୍ଶୁରାମ ଓ ଶ୍ରୀରାମଚନ୍ଦ୍ରଙ୍କ ପରସ୍ପର ସାକ୍ଷାତକାରରେ ଯେଉଁ ତର୍କ ବିତର୍କ ଓ କଥାବାର୍ତ୍ତା ହୋଇଛି ବା ଘଟଣାମାନ ଘଟିଛି, ଏହି ଘଟଣା ଗୁଡ଼ିକୁ ନେଇ ବଳରାମ ଦାସ ତାଙ୍କର ପର୍ଶୁରାମ ଭେଟ କବିତାଟିକୁ ରଚନା କରିଛନ୍ତି। ଅଯୋଧ୍ୟାପତି ଦଶରଥ, କୁଳଗୁରୁ ବଶିଷ୍ଠ, ପାତ୍ରମନ୍ତ୍ରୀଙ୍କ ସହ ନବବିବାହିତା ପୁତ୍ରବଧୂମାନଙ୍କୁ ନେଇ ମହା ଉଲ୍ଲାସରେ ମିଥିଳା ରାଜ୍ୟରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଏହି ସବୁ ଘଟଣାମାନ ଘଟିଛି। ଅଯୋଧ୍ୟାପତି ଦଶରଥ, କୁଳଗୁରୁ ବଶିଷ୍ଠ ଓ ତାଙ୍କ ମନ୍ତ୍ରିମଣ୍ଡଳ ସହ ନବବିବାହିତା ବା ନୂଆ ବିବାହ ହୋଇଥିବା ପୁଅ ଓ ପୁଅ ବୋହୂମାନଙ୍କୁ ନେଇ ମହା ଉଲ୍ଲାସରେ ମିଥିଳାରୁ ଅଯୋଧ୍ୟା ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିବା ସମୟରେ ଯେଉଁ ଘଟଣାମାନ ଘଟିଛି, ସେହି ଘଟଣାମାନଙ୍କୁ ନେଇ ଏହି ପର୍ଶୁରାମ ଭେଟ କବିତାଟି ବଳରାମ ଦାସ ରଚନା କରିଛନ୍ତି। ଏବେ ଆମେ କବିତାର ପଙ୍କ୍ତି ମାଧ୍ୟମରେ ଏହି ପର୍ଶୁରାମ ଭେଟ କବିତାଟି ଆଲୋଚନା କରିବା। ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ସେଦିନ ବୈଶାଳୀ ପୁରେ ରହିଲେ, ରଜନୀ ପ୍ରଭାତରୁ ତହିଁ ଚଲିଗଲେ। ଶ୍ରୀରାମଚନ୍ଦ୍ର ଶିବଧନୁ ଭଗ୍ନ କରି ସ୍ୱୟଂବର ସଭାରେ ସୀତାଙ୍କର ପାଣିଗ୍ରହଣ ପୂର୍ବକ ଶ୍ରୀରାମ ଅଯୋଧ୍ୟା ଗମନ ଉଦ୍ଦେଶ୍ୟରେ ମିଥିଳା କଟକରୁ ପ୍ରସ୍ଥାନ କରିଛନ୍ତି। ଶ୍ରୀରାମଚନ୍ଦ୍ର ଶିବଧନୁ ଭଗ୍ନ କରି ସୀତାଙ୍କୁ ବିବାହ କରିଛନ୍ତି ଓ ତାଙ୍କର ଯେଉଁ ମିଥିଳାରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ବାଟରେ ଆସିବା ସମୟରେ ରାଜାମାନେ ବିଭିନ୍ନ ଉପହାରମାନ ଦେଉଛନ୍ତି। ଶ୍ରୀରାମଚନ୍ଦ୍ର ସୀତା, ନବବିବାହିତା ସୀତା ବାଟରେ ଆସିବା ସମୟରେ ରାଜାମାନେ ବିଭିନ୍ନ ଉପହାର ବା ଭେଟି ଗୁଡ଼ିକୁ ତାଙ୍କୁ ଭେଟି ଦେଉଛନ୍ତି। ଉକ୍ତ ଦିନରେ ସେ ବୈଶାଳୀପୁରରେ ରାତ୍ରି ଯାପନ କରି ପ୍ରଭାତରୁ ବୈଶାଳୀପୁରରୁ ବାହାରି ପୁଣି ତାହାଙ୍କର ଯାତ୍ରା ଆରମ୍ଭ କଲେ। ଉକ୍ତ ଦିନ ତାଙ୍କର ବୈଶାଳୀ ପୁରରେ ରାତ୍ରି ଯାପନ କରିଛନ୍ତି ଓ ପ୍ରଭାତରୁ ବା ସକାଳୁ ବାହାରି ତାଙ୍କର ପୁଣି ଯାତ୍ରା ଆରମ୍ଭ, ଅଯୋଧ୍ୟା ଅଭିମୁଖେ ତାଙ୍କର ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ସୁରନଦୀ ଜିଣି ବିପୁଳ ବନେ ଯାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ସିଦ୍ଧବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କର ଆଶ୍ରମ ସେ ଅତି ବିତପନ। ସୁରନଦୀ ବା ଗଙ୍ଗା ନଦୀ ପାରି ହୋଇ ବିପୁଳ ବଣରେ ଯାଇ ସେଦିନ ବିଶ୍ରାମିଲେ। ତତ୍ ପରଦିନ ବା ତା ଆରଦିନ ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି। ତା ଆରଦିନ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି। ସିଦ୍ଧବନ ହେଉଛି ବିଶ୍ୱାମିତ୍ର ଓ ପରଶୁରାମଙ୍କ ତପସ୍ଥଳୀ। ଏହି ସିଦ୍ଧବନ ହେଉଛି ବିଶ୍ୱାମିତ୍ର ଓ ପରଶୁରାମଙ୍କ ତପସ୍ୟାସ୍ଥଳୀ। ଚଉଠି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତରୁ ତହିଁ ଚଲିଗଲେ। ସେଦିନ ଦଶରଥ ଦେଖିଲେ ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ବିବାହ ଘର ପରେ ଯେଉଁ ଚଉଠି ବିଧି ହୁଏ, ସେହି ଚଉଠି ସମ୍ଭାର ବିଧି କଲେ। ପୁଣି ରାତି ପରେ ଯେଉଁ ପ୍ରଭାତ ଆସିଲା, ପୁଣି ସେହି ପ୍ରଭାତରୁ ଚାଲିଗଲେ ବା ତାଙ୍କର ଯାତ୍ରା ଆରମ୍ଭ କଲେ। ଯାତ୍ରା ଆରମ୍ଭ କଲେ। ଏହି ଯାତ୍ରା କାଳରେ ରାଜା ଦଶରଥ ବିଭିନ୍ନ ପ୍ରକାରର ଅଶୁଭ ସଂକେତ ଗୁଡ଼ିକ ଦେଖିଛନ୍ତି। ଏହି ଯେଉଁ ମିଥିଳାରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଛନ୍ତି, ଏହି ଯାତ୍ରା ସମୟରେ ଦଶରଥ ବିଭିନ୍ନ ଅଶୁଭ ସଂକେତ ଗୁଡ଼ିକ ଦେଖିଛନ୍ତି। ଦଶରଥ ଏହି ବିପଦ ଆଶଙ୍କା କରି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଦଶରଥ ତାଙ୍କ ଯେଉଁ ଏହି ବିପରୀତ ଦୃଶ୍ୟମାନ ଦେଖି ତାଙ୍କ ବ୍ୟସ୍ତ ବିପରୀତ ହୋଇପଡ଼ିଛନ୍ତି। ପର୍ବତ ଉପରେ ପଡ଼ିଲା ନିରିଘାତ ବା ବଜ୍ରପାତ ପଡ଼ିବାର ଦେଖିଲେ। ଯେଉଁ ପର୍ବତ ଉପରେ ନିରିଘାତ ବା ବଜ୍ରପାତ ପଡ଼ିବାର ଦେଖି ଦଶରଥ ତାଙ୍କର ମନ ଚଞ୍ଚଳ ହୋଇଉଠିଛି, ସେ ଭୟ ହୋଇଯାଇ କରିଛନ୍ତି। ବାମ ନୟନ ସ୍ଫୁରଇ ଘନ ଘନ, ଗିଦ୍ଧ ପକ୍ଷୀ ଉପରେ ଉଡ଼ଇ ପୁନ ପୁନ। ମନୁଷ୍ୟ ଶରୀର ଉପରେ ବସଇ କାକ, ଉପସର୍ଗ ବିଜେ ବୋଲନ୍ତି ଥୋକେ ଲୋକ। ଦଶରଥଙ୍କ ବାମ ଆଖି ତାଙ୍କର ଘନ ଘନ ସ୍ଫୁରଣ ଘଟିଛି। ଆକାଶ ଉପରେ ଗୃଧ୍ର ପକ୍ଷୀ ବା ଶାଗୁଣା ପୁନଃ ପୁନଃ ପୁଣି ପୁଣି ଉଡ଼ୁଛି। କାକ ମନୁଷ୍ୟ ଉପରେ କାକ ପକ୍ଷୀ ଉପବେଶନ ଆଦି ବିପରୀତ ଲକ୍ଷଣମାନ ତାଙ୍କ ଆଶଙ୍କାର କାରଣ ହୋଇଛି। ମନୁଷ୍ୟ ଉପରେ କାକ ପକ୍ଷୀ ବସିବାର ଦୃଶ୍ୟ ଦେଖି ଶ୍ରୀ ଦଶରଥ ତାଙ୍କ ଭୟ ହୋଇଯାଇଛନ୍ତି। ଭୟରେ ତାଙ୍କ ଏହି ଦୃଶ୍ୟକୁ ଲୋକମାନେ ଅଶୁଭ ବୋଲି କହୁଛନ୍ତି। ଆଜିର କ୍ଲାସ୍ରେ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆଉ ସବୁ ଯେଉଁ ପଦ ଗୁଡ଼ିକ ରହିଛି ଆଲୋଚନା କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।